ଆଜିଠୁ ସାରା ଦେଶରେ ଲାଗୁ ହୋଇଛି ସଂଶୋଧିତ ମୋଟର ଯାନ ଆଇନ। କଡ଼ାକଡ଼ି ହେଲା ଟ୍ରାଫିକ୍ ନିୟମ। ବାଇକ୍ରେ 3 ଜଣ ବସି ଯାଉଥିଲେ 5000 ଟଙ୍କା ଜୋରିମାନା ଗଣିବାକୁ ପଡ଼ିବ। ତେବେ ଗୋଟିଏ ବାଇକ୍ରେ 7 ଜଣ ଲୋକଙ୍କ ସହ ଦୁଇ କୁକୁର ବସିଯିବାର ଦୃଶ୍ୟ ଏବେ ଭାଇରାଲ ହୋଇଛି।
ଚଲ ମେରେ ଗାଡ଼ି, ବାଇକ୍ରେ ପୁରା ପରିବାର। ଆଗ ପଛ ହୋଇ ବସିଛନ୍ତି 7 ଜଣ ଲୋକ ଆଉ ଦୁଇ କୁକୁର। ଆସବାବପତ୍ର ବି ଲଦା ହୋଇଛି ବାଇକ୍ରେ। ଅଗଷ୍ଟ 29 ତାରିଖରେ ଟ୍ୱିଟରରେ ପୋଷ୍ଟ ହୋଇଥିବା ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ। ମଟରଯାନ ଆଇନ ଅନୁସାରେ ବାଇକ୍ରେ ଦୁଇ ଜଣ ବସିବାର ନିୟମ ରହିଛି। ବେଳେବେଳେ ଏହି ଆଇନକୁ ଉଲ୍ଲଂଘନ କରି ବାଇକ୍ରେ ତିନି ଜଣ ବସିବାର ଦେଖାଯାଇଥାଏ। କାଁ ଭାଁ କେମିତି କେତେବେଳେ ବାଇକ୍ରେ ଚାରି ଜଣ ବି ବସିଥିବାର ଦେଖିବାକୁ ମିଳେ। ତେବେ ବାଇକ୍ରେ ଜଣେ ବ୍ୟକ୍ତି ପୁରା ଫ୍ୟାମିଲି, ଆସବାବପତ୍ର ଓ ଦୁଇ କୁକୁରଙ୍କୁ ଧରି ଯାଉଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଘୁରି ବୁଲୁଛି। ବାଇକ୍ରେ ଛୋଟ ବଡ଼ ମିଶାଇ 7 ଜଣ ବସିଛନ୍ତି। ଅଛନ୍ତି ବାପା, ମା ଓ 5 ଜଣ ଛୁଆ। ବାଇକ୍ର ଦୁଇ ପାର୍ଶ୍ୱରେ ବିଭିନ୍ନ ଜିନିଷ ମଧ୍ୟ ରଖାଯାଇଛି ଆଉ ସାଥିରେ ଦୁଇ କୁକୁର ବି ବସିଛନ୍ତି। ଭିଡିଓକୁ ରିଷଦ କପୁର ନାମକ ଜଣେ ବ୍ୟକ୍ତି ଟ୍ୱିଟରରେ ପୋଷ୍ଟ କରିଛନ୍ତି। କ୍ୟାପସନରେ ଲେଖିଛନ୍ତି, "ଅନଲି ଇନ୍ ଇଣ୍ଡିଆ"। ଭିଡିଓ ଉପରେ ୟୁଜର୍ସ ପ୍ରତିକ୍ରିୟା ଦେଉଛନ୍ତି। କିଛି ୟୁଜର୍ସ ଲେଖିଛନ୍ତି, ଏଭଳି ଯାତ୍ରା ବିପଜ୍ଜନକ। ଆଉ କିଛି କହିଛନ୍ତି, ପ୍ରକୃତରେ ଏହା ଏକ ସୁଖୀ ପରିବାର। ସେହିପରି ଦୁଇ କୁକୁରଙ୍କୁ ଝରକା ପାଖ ସିଟ୍ ମିଳିଛି ବୋଲି ଆଉ ଜଣେ ମତ ଦେଇଛନ୍ତି। Bureau report, Kalinga TV.